ବାଲକୋଦାମ, ଚାଉଳିଆଗଞ୍ଜ ଓ ସିଆର୍ଆର୍ଆଇର ଥାନାରେ ମିଳିତ ଆନୁକୂଲ୍ୟରେ ମହାନଦୀ ବିହାରସ୍ଥିତ ହାରାମଣି ମଣ୍ଡପରେ ଦୁର୍ଗାପୂଜା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଡିସିପି ଅନିଲ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ ବୈଠକରେ ମଞ୍ଚସୀନ ଅତିଥିମାନଙ୍କ ମଧ୍ୟରେ ମହାନଗର ଶାନ୍ତି କମିଟିର ସଭାପତି ଦେବେନ୍ଦ୍ର ସାହୁ, ସମ୍ପାଦକ ଭିକାରୀ ଦାସ, ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତି ବିଜୟ ସାହୁ, କାର୍ଯ୍ୟକାରୀ ସଭାପତି ନିରଞ୍ଜନ ସାହୁ ଅର୍ଥାତ୍ ଶିବ, ଅତିରିକ୍ତ ଡିସିପି ଅନିଲ ମିଶ୍ର, ଏସିପି କୃଷ୍ଣଚନ୍ଦ୍ର ସେଠୀ, ଅରୁଣ ସ୍ୱାଇଁ, ତିନୋଟି ଥାନାର ଥାନାଧିକାରୀ କୃପାସିନ୍ଧୁ ବରାଡ଼, ଶଶିକାନ୍ତ ରାଉତ, ରଜନୀକାନ୍ତ ଦାସ, ମହାନଦୀ ବିହାର ଫାଣ୍ଡି ଷ୍ଟାଫ୍ ଓ ଏହି ଥାନା ଅଧୀନସ୍ଥ ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକ, କର୍ମକର୍ତ୍ତା ଉପସ୍ଥିତ ଥିଲେ। ପୂଜା କମିଟିର କର୍ମକର୍ତ୍ତାମାନେ ନିଜ ଅଞ୍ଚଳରେ ଥିବା ପାଣି, ବିଦ୍ୟୁତ୍, ରାସ୍ତା ଓ ଜାଇକା ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ବିଷୟରେ ପୋଲିସ ଅଧିକାରୀଙ୍କ ସମ୍ମୁଖରେ ଉପସ୍ଥାପନା କରିଥିଲେ। ବିଶେଷ କରି ଟ୍ରାଫିକ୍ ସମସ୍ୟା ସମ୍ପର୍କରେ ଗୁରୁତ୍ୱ ଦିଆଯାଇଥିଲା। ଅତିରିକ୍ତ ଡିସିପି ଅନିଲ ମିଶ୍ର କହିଥିଲେ, ପୂଜା ମଣ୍ଡପରେ ଅଗ୍ନି ନିର୍ବାପକ ବ୍ୟବସ୍ଥା କରିବା, ଜୋର ଜବରଦସ୍ତ ଚାନ୍ଦାକୁ ବନ୍ଦ କରିବାକୁ ପୂଜା କମିଟିମାନଙ୍କୁ ସଚେତନ କରିଥିଲେ। ରାତ୍ର 12ଟା ସମୟ ପର୍ଯ୍ୟନ୍ତ ମେଲୋଡି କାର୍ଯ୍ୟକ୍ରମ ହୋଇପାରିବ। ଶେଷରେ ଏସିପି କୃଷ୍ଣଚନ୍ଦ୍ର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ବିଶେଷ କରି ଦଶହରା ସମୟରେ ଯେଉଁ ଭସାଣି ସମୟରେ ମଦ ବିକ୍ରି ବନ୍ଦ କରିବା ପାଇଁ ନୋଟିଫିକେସନ୍ କରାଯାଏ, ଖୁବ୍ ଶୀଘ୍ର ସେଇଟା କରାଯିବ। ଯେମିତିକି ଭସାଣି ପୂର୍ବ ଦିନ ବା ଭସାଣି ଦିନ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଯେଉଁ ଲାଇସେନ୍ସ ପ୍ରାପ୍ତ ଦୋକାନ ଅଛି, କମ୍ପ୍ଲିଟଲି ବନ୍ଦ କରାଯିବ। ତା'ର ନୋଟିଫିକେସନ୍ ଖୁବ୍ ଶୀଘ୍ର କରାଯିବ। ଏବଂ ଯେଉଁ ଚୋରା ମଦ ଯେଉଁ ଆପଣମାନେ କହୁଛନ୍ତି କେହି ବିକୁଛନ୍ତି, ଆମେ ଅଲରେଡ଼ି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ନାଇଁ, ଅଫ୍ ସପ୍ରେ ଯଦି ସେମିତି କେହି ବିକୁଛନ୍ତି ଅନ୍ ସପ୍ ଭଳିଆ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦରକାର ପଡ଼ିଲେ ଯଦି ସେଥିରେ ସେମାନେ ସମ୍ପୃକ୍ତ ଥାଆନ୍ତି, ତାହେଲେ ତାଙ୍କ ଲାଇସେନ୍ସ କ୍ୟାନସଲ୍ କରାଯିବା ପାଇଁ ମଧ୍ୟ ଅବକାରୀ ବିଭାଗକୁ ଲେଖାଯିବ ଏବଂ ବିଶେଷ କରି କଲେକ୍ଟରଙ୍କୁ ମଧ୍ୟ ରିପୋର୍ଟ ପ୍ରଦାନ କରାଯିବ। ଅସାମାଜିକ କାର୍ଯ୍ୟକଳାପକୁ ରୋକିବା ପାଇଁ ଆମେ ଅଲରେଡ଼ି NBW ଯେଉଁ ଜାରି ମାନେ ତାମିଲ କରିବା ପାଇଁ ଗିରଫ ପରୱାନା ଯେଉଁ ସବୁ ଇସ୍ୟୁ କରାଯାଇଛି, ତାକୁ ଧରିବା ପାଇଁ ନିର୍ଦ୍ଦେଶ ଦେଇଛୁ ଏବଂ 110 ଯେଉଁ ହେବିଚୁଆଲ୍ ଅଫେଣ୍ଡର୍ସ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ 110ରେ PR ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଅଲରେଡ଼ି ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲାଣି। ଅସାମାଜିକ ବ୍ୟକ୍ତିଙ୍କ ବିରୁଦ୍ଧରେ ପ୍ଲସ୍ ନିଶା କିମ୍ବା ଅନ୍ୟାନ୍ୟ ଯେଉଁ ଅସାମାଜିକ କାର୍ଯ୍ୟକଳାପ ଅଛି, ତାକୁ ରୋକିବା ପାଇଁ ଆମେ ପର୍ଯ୍ୟାପ୍ତ ବ୍ୟବସ୍ଥା କରିଛୁ। ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଥାନା IIC ଏବଂ ଏସ୍ଏପିଙ୍କୁ ସେଥିପାଇଁ ଦାୟିତ୍ୱ ଦିଆହେଇଛି ଏବଂ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ପୂଜା ସରିବା ପର୍ଯ୍ୟନ୍ତ ମଧ୍ୟ ଚାଲିବ। ଆମେ ଗଣେଶ ପୂଜା ଆଗରୁ ଆରମ୍ଭ କରିଛୁ। ହଁ, ବଞ୍ଜାରାମାନଙ୍କ ପ୍ରତି ମଧ୍ୟ ଆମେ ଦୃଷ୍ଟିରେ ନଜର ରଖିଛୁ। ଯଦି ସେମିତି କେହି ନଜରରେ ଆସନ୍ତି, ଆମେ ବଞ୍ଜାରା ଏଠି ଯେମିତି ରହିବେନି, ତାଙ୍କୁ ଏଠୁ ଯେମିତି ତଡ଼ିପାର କରାଯିବ, ତାର ବ୍ୟବସ୍ଥା ଆମେ କରୁଛୁ ଏବଂ ଯଦି ତା ଭିତରେ କୌଣସି ଅଭ୍ୟାସଗତ ଅପରାଧୀ ଥିବେ, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ରାସ୍ତା ବିଷୟରେ CMC କଲେକ୍ଟରଙ୍କ ମହୋଦୟଙ୍କ ସହିତ ଆଲୋଚନା କରାଯାଇଛି, ମେୟରଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଦଶହରା ଭିତରେ ସେମାନେ, ଯେହେତୁ ବର୍ଷା ହେଇଯାଇଛି, ସେଥିପାଇଁ କାମ ଆରମ୍ଭ ହୋଇପାରିନି, ଅନେକ ଜାଗାରେ ଏବେ କାମ ଆରମ୍ଭ ହେବ ଏବଂ ବ୍ଲାକ୍ ଟପିଂ କାମ ହେବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆଜିର ପ୍ରସ୍ତୁତି ବୈଠକରେ ଆମେ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ ଆମେ ଆଲୋଚନା କଲୁ ବିଭିନ୍ନ ପଦକ୍ଷେପ, ଯେମିତିକି ଆମେ କହିଛୁ ଯେ 6 ଗୋଟି ସାଉଣ୍ଡ ବକ୍ସ ହେବ, ଡିଜେ ବାଜିବ ନାହିଁ, ପ୍ରସେସନରେ ବାଣ ବ୍ୟବହାର ହେବ ନାହିଁ ଏବଂ ଯେମିତିକି ଆପଣ ତା'ର ଟାଇମିଂ ରଖିଛୁ ଯେ ରାତିରେ ରାତି 10ଟା PM ପର୍ଯ୍ୟନ୍ତ ଅଛି, କିନ୍ତୁ ଯଦି 12 PM ପର୍ଯ୍ୟନ୍ତ ଆସିବ, ଅର୍ଡ଼ର ଆସିଲେ 12 PM ପର୍ଯ୍ୟନ୍ତ ବାଜା ବାଜିପାରିବ, ମ୍ୟୁଜିକ୍ ସିଷ୍ଟମ୍ ଆଉ ଡିଜେ ବାଜିବ ନାହିଁ ବୋଲି ଆମେ କହିଛୁ ଏବଂ ଶୃଙ୍ଖଳିତ ଭାବରେ ଯିବ। ଯେମିତିକି ଯେଉଁ ଚାନ୍ଦି ମେଢ଼ ଅଛି, ତାଙ୍କୁ ଆମେ ଆର୍ମଡ ଗାର୍ଡ଼ ମଧ୍ୟ ଦେବାର ବ୍ୟବସ୍ଥା କରିଛୁ। ଟ୍ରାଫିକ୍ କେମିତି ଭାବରେ ସୁଚାରୁ ରୂପେ ପରିଚାଳନା କରାଯିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ବିଶେଷ କରି ଅଷ୍ଟମୀ ସମୟରେ ମହିଳା ପୋଲିସ ନିୟୋଜିତ କରାଯିବ ଏବଂ ସର୍ବୋପରି ପାଖାପାଖି ବିଭିନ୍ନ ମଣ୍ଡପରେ କେମିତି ସୁରୁଖୁରୁ ଭାବରେ ପୂଜା ହେବ, ପୂଜା ଏବଂ ଭସାଣି କେମିତି ଶାନ୍ତି ଶୃଙ୍ଖଳା ହେବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ଏଥିରେ ମହାନଗର ଶାନ୍ତି କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଥିଲେ, ପୂର୍ବାଞ୍ଚଳର ମଧ୍ୟ ସେକ୍ରେଟାରୀ, ପ୍ରେସିଡେଣ୍ଟ ଥିଲେ ଏବଂ ଅନ୍ୟାନ୍ୟ ସବୁ କର୍ମକର୍ତ୍ତାମାନେ ଥିଲେ। ଆମର ACP zone 1, ACP zone 5 ଏବଂ ସମ୍ପୃକ୍ତ ଥାନାର IIC ମଧ୍ୟ ଉପସ୍ଥିତ ଥିଲେ। ଆମର ଆଶା ଓ ବିଶ୍ୱାସ ଯେ ଚଳିତ ବର୍ଷ ପରି ଲୋକମାନଙ୍କର ସାହାଯ୍ୟ ସହଯୋଗରେ ଦୁର୍ଗା ପୂଜା ଏବଂ ଭସାଣି ଶାନ୍ତିପୂର୍ଣ୍ଣ ଭାବରେ ସମାହିତ ହେବ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ସହ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।